ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ 23 ତାରିଖରେ ବସିବ ପ୍ରଥମ ବୈଠକ। ଏନେଇ ସ୍ପଷ୍ଟ କରିଛନ୍ତି ଏକକ ନିର୍ବାଚନ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଏକକ ନିର୍ବାଚନ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ପ୍ରଥମ ବୈଠକରେ ଏକକ ନିର୍ବାଚନ ନୀତିର ସମୀକ୍ଷା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ସେପ୍ଟେମ୍ବର 3 ତାରିଖରେ ରାମନାଥ କୋବିନ୍ଦଙ୍କୁ ଭେଟି କମିଟି ସଦସ୍ୟମାନେ ଆଲୋଚନା କରିଥିଲେ। କେନ୍ଦ୍ର ଆଇନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ କମିଟି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଥିଲେ। ସାଧାରଣ ନିର୍ବାଚନ ସହିତ ବିଧାନସଭା, ମ୍ୟୁନିସିପାଲିଟି ଏବଂ ପୌର ପରିଷଦର ନିର୍ବାଚନ ଏକାଠି କରାଇବାର ସମ୍ଭାବନା ନେଇ କେନ୍ଦ୍ର ସରକାର ଉଚ୍ଚସ୍ତରୀୟ One Nation One Election Committee ଗଠନ କରିଛନ୍ତି। କମିଟିର ପ୍ରସ୍ତାବ ଅନୁସାରେ ଏକ ସଙ୍ଗେ ସାରା ଦେଶରେ ନିର୍ବାଚନ ନେଇ ବିଚାର କରାଯିବ। ସମସ୍ତଙ୍କ ସହମତି ଏବଂ ଏନେଇ ଆଇନରେ ଆବଶ୍ୟକ ସଂଶୋଧନ ମଧ୍ୟ ଆବଶ୍ୟକ। ଆଇନରେ ସଂଶୋଧନ ପରେ ଦେଶରେ ଏକକ ନିର୍ବାଚନ ପାଇଁ ବାଟ ଫିଟିବ।
First meeting will take place on 23rd of September.
20
Third.
ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଯେଉଁ ପରବର୍ତ୍ତୀ ବୈଠକ ବସିବାକୁ ଯାଉଛି 23 ତାରିଖରେ, ଏକକ ନିର୍ବାଚନ ବୈଠକ, ଲାଗୁଛି ଯେଉଁ ସମୀକ୍ଷା ହେବ, ଯାହା ଆଲୋଚନା କରାଯିବ, ସେ ଗୋଟେ ବାଟ ଫିଟିବ, ଗୋଟେ ରାସ୍ତା ଦେଖାଇବ ଏକକ ନିର୍ବାଚନକୁ ନେଇକି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହଁ, ନମସ୍କାର।
ଆଜ୍ଞା, ଏ ବୈଠକରୁ କ'ଣ ଆଶା କରାଯାଇପାରେ? ଏକକ ନିର୍ବାଚନ ବୈଠକ, ଅନେକ ଦିଗକୁ ନେଇକି ସମୀକ୍ଷା, ଇଏ ପ୍ରଥମ ବୈଠକ, ଇଏ ଗୋଟେ ରାସ୍ତା ଦେଖାଇବ କି ଏକକ ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇଟା ଗୋଟେ ଆପଣ ଜାଣିଛନ୍ତି ଯେ ଗୋଟେ ଇଲେକ୍ଟ୍ରାଲ ରିଫର୍ମ, ଇଲେକ୍ସନ ରିଫର୍ମ ବୋଲି ଆପଣ କହିପାରନ୍ତି ତାକୁ। ଏବଂ ଦେଶର ଯୋଉ ମାନେ ସାମ୍ପ୍ରତିକ ପରିସ୍ଥିତି ବିଭିନ୍ନ ସମୟରେ ସୃଷ୍ଟି ହେଉଛି, ବିଭିନ୍ନ ଇଲେକ୍ସନ, ମାନେ ସବୁ ରାଜନୈତିକ ଦଳ ଗୋଟେ ଇଲେକ୍ସନ ମୋଡରେ ରହୁଛନ୍ତି ବର୍ଷ ତମାମ। ତ ତାର ଏଇଟା ଗୋଟେ ମାନେ ୱାନ୍ ନେସନ ୱାନ୍ ଇଲେକ୍ସନ ମାନେ ବର୍ତ୍ତମାନ କଣ୍ଟେକ୍ସଟରେ କେମିତି କରିହେବ, ନିଶ୍ଚିତ ଭାବରେ ସେଇଆ ହିଁ ଗୁରୁତ୍ୱ ଥିବ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ମାନେ ଇଲେକ୍ସନ ଗୋଟେ ସମୟରେ ହଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଯୋଗୁ ସେଟା ମାନେ ଷ୍ଟେଟ ଇଲେକ୍ସନ, ପୁଣି ସେଣ୍ଟ୍ରାଲ ଇଲେକ୍ସନ, ଷ୍ଟେଟ ଇଲେକ୍ସନ, ପୁଣି ଗୋଟେ ଷ୍ଟେଟ ଆଉ ଗୋଟେ ଷ୍ଟେଟରୁ ଭିନ୍ନ ଭିନ୍ନ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ତାରିଖ ଯୋଉଟା ମାନେ କମିଟି ଅଧ୍ୟକ୍ଷ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସରକାର ତାଙ୍କର ଏଇ ଯୋଉ କମିଟି ଗଠନ ପରେ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ମାନେ ଗୋଟେ ଷ୍ଟେପ ମାନେ ଆଗକୁ ଯିବାର ମାନେ ଗୋଟେ ଅନୁମାନ କରାହଉଛି।
ବିଲକୁଲ ଅନୁମାନ ହେଉଛି ଏବଂ ଦେଖିବାର କଥା ଏ ପ୍ରଥମ ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି, କିଭଳି ସମୀକ୍ଷା ହେଉଛି ଏବଂ ଏକକ ନିର୍ବାଚନ ଇଏ ଯେଉଁ ପ୍ରକ୍ରିୟା, ଆକୁ ନେଇକି କେମିତି ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।